So my dear students, ଆଜି ଆମେ The Swimmer Who Does Not Need Her Legsର second ପାର୍ଟଟିକୁ ପଢ଼ିବା। ଆମେ ଫର୍ଷ୍ଟ ପାର୍ଟ ଅଲରେଡ଼ି କମ୍ପ୍ଲିଟ୍ କରିନେଇଛେ। ଯଦି ତୁମେମାନେ ଭିଡ଼ିଓଟିକୁ ଦେଖିନାହଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ଯାଇକିନି ଦେଖିପାରିବ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା। ହେଲେ ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ, ତୁମେମାନେ ଦେଖିନେବ। ଆହୁରି ମଧ୍ୟ ଆମର ଡେଲି 6:45ରେ ଲାଇଭ୍ କ୍ଲାସ୍ ହେଉଛି, ତୁମେମାନେ ସେଠି ମଧ୍ୟ ଜଏନ୍ କରିପାରିବ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା। They were very worried, said Janki, and they kept a sharp eye on me during my training runs. I trained for about 3 weeks under the famous channel coach Stella Streeter. But when I told them that I wanted to make a solo attempt, they said they did not have a special boat. କ'ଣ ହେଲା ନା, ଜାନକୀ କ'ଣ କଲେ ନା, କ'ଣ କହିଲେ ନା, ଯେଉଁ କର୍ମକର୍ତ୍ତାମାନେ, ହଁ, ସେମାନେ ବହୁତ ବ୍ୟସ୍ତ ଥିଲେ, ବିବ୍ରତ ଥିଲେ। ଆଉ ଯେତେବେଳେ ତାଙ୍କୁ ଟ୍ରେନିଂ ଦିଆହେଉଥିଲା, ସେ ଟ୍ରେନିଂ ସମୟରେ ସେମାନେ ଜାନକୀଙ୍କ ଉପରେ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଯେଉଁ ପ୍ରସିଦ୍ଧ ପ୍ରଣାଳୀ ପ୍ରଶିକ୍ଷକ କିଏ ନା, ତାଙ୍କର ନାଁ ହେଉଛି ଷ୍ଟିଲା ଷ୍ଟ୍ରିଟର। ତାଙ୍କରି ତତ୍ତ୍ୱାବଧାନରେ ସେ କେତେ ସପ୍ତାହ, 3 ସପ୍ତାହ ଟ୍ରେନିଂ ନେଲେ, ହେଲା, ପାଖାପାଖି 3 ସପ୍ତାହ ଟ୍ରେନିଂ ନେଲେ। କିନ୍ତୁ ଯେତେବେଳେ ସେମାନେ ସେ କିଏ, ଜାନକୀ ଆମର କର୍ମକର୍ତ୍ତାମାନଙ୍କୁ କହିଲେ ଯେ ମୁଁ ଏକା ଏକା ସନ୍ତରଣ କରିବାକୁ ଚାହୁଁଛି, ତ ସେମାନେ କ'ଣ କହିଲେ ନା, ମୋ ସାଙ୍ଗରେ ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଧରଣର ନୌକା ସେମାନଙ୍କର ନାହିଁ। ହେଲା, କାହିଁକି ନା ଯଦି କିଛି ସାହାଯ୍ୟ ଦରକାର ହେଲା, ତାହେଲେ ମୋତେ ସେମାନେ ପାଣିରୁ ଉପରକୁ ଉଠେଇକି ନେଇ ଆସିବେ। ତ ସେଟା ଆମେ ନେକ୍ସଟ ପେଜରେ ପଢ଼ିବା, ଚାଲ। To accompany me. This was in case I needed to be lifted out of the water. So it was decided that I would be part of a relay team. କ'ଣ ହେଲା ନା, ସେମାନେ କ'ଣ କହିଲେ, ଯେତେବେଳେ ମୁଁ କହିଲି ଯେ ମୁଁ ଏକାକୀ ପହଁରିବାକୁ ଚାହୁଁଛି, ଏକାକୀ ସନ୍ତରଣ କରିବାକୁ ଚାହୁଁଛି, ତ ସେମାନେ କହିଲେ ଯେ ମୋ ସାଙ୍ଗରେ ଯିବା ପାଇଁକା କିଛି ଗୋଟେ ସ୍ୱତନ୍ତ୍ର ଧରଣର ନୌକା ସେମାନଙ୍କର ନାହିଁ, ଯାହା ସାହାଯ୍ୟରେ କି ଯେତେବେଳେ ଦରକାର ପଡ଼ିଲା ମୋତେ ପାଣିରୁ ଉପରକୁ ଉଠାଇ ନିଆଯାଇପାରିବ। ତେଣୁ ନିଷ୍ପତ୍ତି କ'ଣ ନିଆଗଲା ଯେ ମୁଁ ଗୋଟିଏ ଦଳଗତ ସନ୍ତରଣକାରୀଙ୍କର ଦଳର ଭାଗିଦାର ହେବି, ଗୋଟେ ଦଳର ଗୋଟେ ହିସ୍ସା ହେଇକିରି ପହଁରିବି। ହେଲା। Next, the channel swim can be done in two ways. One is the solo and the other the relay swim. Six swimmers form a team and they each do a minimum of 2 hours of swimming. Now the other swimmers in the team, mostly Americans, were amazed to see that Janki could swim, and to honor her, they named the relay team Janki's Maritime Express. Needless to say, every member of the team other than Janki was physically normal. ଆରେ ବାহ, କ'ଣ ହେଲା ନା, ଆମର ଏଇ ଯେଉଁ ଚ୍ୟାନେଲ ସନ୍ତରଣ ସାଧାରଣତଃ କେତେ ପ୍ରକାରର ଥାଏ ନା, ଦୁଇ ପ୍ରକାରର। ଗୋଟେ ହେଉଛି ସୋଲୋ। ସୋଲୋ ମାନେ କ'ଣ ନା ଏକାକୀ ଜଣେ ପହଁରିବ, ଆଉ ଗୋଟେ ହେଉଛି ଦଳଗତ। ଗୋଟେ ହେଉଛି ସୋଲୋ, ଗୋଟେ ହେଉଛି ଦଳଗତ। ଗୋଟେ ଏକାକୀ ସନ୍ତରଣ, ଆଉ ଗୋଟେ ହେଉଛି ଦଳଗତ ସନ୍ତରଣ। ତ କ'ଣ ହୁଏ ନା, ଛଅ ଜଣ ସନ୍ତରଣକାରୀଙ୍କୁ ନେଇକି ଗୋଟେ ଦଳ ଗଠନ କରାଯାଏ, ଆଉ ସେମାନେ ପ୍ରତ୍ୟେକ ଅତି କମ୍ରେ 2 ଘଣ୍ଟା ଲେଖାଏଁ ସନ୍ତରଣ କରନ୍ତି। ତ ଏବେ ଯେଉଁ ଦଳରେ ଥିବା ଅନ୍ୟ ସନ୍ତରଣକାରୀମାନେ, ଯେଉଁମାନେ କି ଆମର ପ୍ରାୟତଃ ସବୁ ଆମେରିକାର ଥିଲେ, ସେମାନେ ଜାନକୀଙ୍କୁ ପହଁରିବାର ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନେ ସେହି ସନ୍ତରଣକାରୀଙ୍କର ଦଳର ନାମ କ'ଣ ଦେଇଥିଲେ ନା ଜାନକିସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍, ଜାନକିସ୍ ମ୍ୟାରିଟାଇମ୍ ଏକ୍ସପ୍ରେସ୍। ଆଉ ଗୋଟେ କଥା କ'ଣ ଥିଲା ନା, every member of the team other than Janki was physically normal. କେବଳ ଜାନକୀ ଥିଲେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ନହେଲେ ଆଉ ସମସ୍ତେ ଠିକ୍ ଠାକ୍ ଥିଲେ, ହେଲା, ନର୍ମାଲ ଥିଲେ। The unique attempt was made on 28 July 1992. "My fight," said Janki, "in the course of the swim was against nature. The channel waters are so cold that I needed much more energy than usual to keep my arms moving.
Then I had the problem of my legs moving to the left or to the right, whichever way the waves were moving. So I really needed a lot of energy. The water was very salty, and when it entered my mouth, I felt sick. And then there were the seaweeds and jellyfish. These fish kept sticking to my body, and I felt very uncomfortable. କ'ଣ ହେଲା ନେକ୍ସଟ? ଏଇ ଯେଉଁ ତାଙ୍କର ଯେଉଁ ପ୍ରଚେଷ୍ଟାଟି ଥିଲା, ଯେଉଁଟାକି ଗୋଟେ ୟୁନିକ୍ ଆଟେମ୍ପ୍ଟ, ଗୋଟେ ୟୁନିକ୍ ଚେଷ୍ଟା ଥିଲା, କେବେ ଥିଲା ନା 1992 ମସିହା ଜୁଲାଇ 28 ତାରିଖରେ ସେଇଟା ହେଇଥିଲା। ଜାନକୀ କହିଲେ, ଯେଉଁ ପହଁରିବା ସମୟରେ, ସନ୍ତରଣ କରିବା ସମୟରେ ମୋର ସଂଘର୍ଷ ଥିଲା ପ୍ରକୃତି ବିରୁଦ୍ଧରେ, ଏଗେନଷ୍ଟ ନେଚର, ପ୍ରକୃତି ବିରୁଦ୍ଧରେ ଥିଲା। ଏ ଯେଉଁ ପ୍ରଣାଳୀ, ଯେଉଁ ଚ୍ୟାନେଲର ପାଣି ଏତେ ଥଣ୍ଡା ଥିଲା ଯେ ମୋ ହାତ ଦୁଇଟି ଆଉ ସଞ୍ଚଳନ କରିବାର ମାନେ ସାଧାରଣ ଅବସ୍ଥା ଠାରୁ ମୁଁ ଅଧିକ ଶକ୍ତି ଆବଶ୍ୟକ କରୁଥିଲି। ହାତ ହଲେଇ ପାରୁନଥିଲି, ମୋର ଆର୍ମସ୍ ଗୁଡ଼ାକ ମୁଁ ହଲେଇ ପାରୁନଥିଲି, ଏତେ କୋଲ୍ଡ ୱାଟର ଥିଲା, ଏତେ ପାଣି ଥଣ୍ଡା ଥିଲା। ଆଉ କ'ଣ ଥିଲା ନା, ତ ମୋତେ ଯେତେବେଳେ ଢେଉ ଯେଉଁ ଦିଗକୁ ଗତି କରୁଥିଲା, ସେଇ ଅନୁସାରେ ଡାହାଣକୁ କିମ୍ବା ବାଁକୁ ଗୋଡ଼କୁ ଚଲେଇବାକୁ ଦରକାର। କିନ୍ତୁ ମୋର ତ ଗୋଡ଼ରେ ପୋଲିଓ, ତ ମୁଁ ଗୋଡ଼ ଚଳାଇବାରେ ମଧ୍ୟ ମୋତେ ଅସୁବିଧା ହେଉଥିଲା। ତେଣୁ ରିଏଲି ମୋତେ ବହୁତ ଏନର୍ଜିର ଆବଶ୍ୟକ ହେଉଥିଲା, ମୋତେ ବହୁତ ଶକ୍ତିର ଆବଶ୍ୟକ ହେଉଥିଲା। ତ ସମୁଦ୍ରର ପାଣି ବି ଖୁବ୍ ଲୁଣିଆ। ତ ଯେତେବେଳେ ସେଇଟା ଆମ ପାଟି ଭିତରେ ପଶି ଯାଉଥିଲା, କ'ଣ ହେଉଥିବ? ପାଟି ଭିତରେ ପଶିଗଲେ ତ ନିଶ୍ଚିତ ଭାବରେ ବାନ୍ତି ଆସୁଥିବ। ତ ମୋତେ ବହୁତ ସିକ୍ ମଧ୍ୟ ଲାଗୁଥିଲା, ତ ବହୁତ ଦୁର୍ବଳ ମଧ୍ୟ ମୋତେ ଲାଗୁଥିଲା। ଆଉ କ'ଣ ହେଉଥିଲା ନା, ସେଠି ଯେଉଁ ଜେଲି ଫିସ୍ ସବୁ ଅଛନ୍ତି ଆଉ ସାମୁଦ୍ରିକ ଉଦ୍ଭିଦ ସବୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେ ମାଛ ସବୁ କ'ଣ କରିବେ ନା ଦେହରେ ଲାଗିଯିବେ, ଖୁପି ପକାଇବେ। ତ ମୋତେ ବହୁତ କଷ୍ଟ ମଧ୍ୟ ହେଉଥିଲା। However, despite these problems, Janki successfully did her share of the relay. The swam for about 2 hours and helped the relay team cross the 36-kilometer channel in 14 hours and 45 minutes. କ'ଣ ହେଲା ନା, ସେ ଯାହା ହଉନା କାହିଁକି, ଜାନକୀ ସବୁ ବାଧାବିଘ୍ନକୁ ହଟେଇ ସବୁ ଦଳଗତ ସନ୍ତରଣରେ ତାଙ୍କର କୃତିତ୍ୱ ଅର୍ଜନ କରିଥିଲେ। She swam for about 2 hours, 2 ଘଣ୍ଟା ଧରି ସେ ପହଁରିଥିଲେ ଆଉ 36 କିଲୋମିଟରର ଚ୍ୟାନେଲକୁ ସେ 14 ଘଣ୍ଟା 45 ମିନିଟରେ ଅତିକ୍ରମ କରିବାରେ ସହାୟକ ହୋଇଥିଲେ। Very good. 36 kilometre ଚ୍ୟାନେଲକୁ 14 ଘଣ୍ଟା 45 ମିନିଟରେ ସେ ଅତିକ୍ରମ କରିଥିଲେ। ଦେନ୍ ନେକ୍ସଟ କ'ଣ ହେଲା ଦେଖିବା ଚାଲ। Janki's parents, Mr. Nagappa and Mrs. Indiramma, had anxiously stood on Dover Beach wondering how things would turn out. "We could not eat a single morsel," said Mr. Nagappa. "How could we when our daughter was doing something so dangerous? For us old people, it was really very agonizing." But their daughter did triumph and become the first handicapped swimmer to part swim the English Channel. ଜାନକୀର parents, ପିତାମାତା କିଏ? ତାଙ୍କ ବାପା ହେଉଛନ୍ତି ନାଗାପ୍ପା ଆଉ ମା ହେଉଛନ୍ତି ଇନ୍ଦିରାମା। ସେମାନେ ଡୋଭର ବେଳାଭୂମିରେ ଅପେକ୍ଷା କରି ରହିଛନ୍ତି, ଉତ୍କଣ୍ଠାର ସହିତ ଛିଡ଼ା ହୋଇକି ରହିଛନ୍ତି, କ'ଣ ହେବ। ନାଗାପ୍ପା କ'ଣ କହିଲେ ନା, ଆମେ ସେଦିନ ଗୋଟେ ଖାଦ୍ୟ, ଗୋଟେ ସିଙ୍ଗଲ ଫୁଡ଼ ମଧ୍ୟ ଆମେ, ଖାଦ୍ୟ କଣିକାଟିଏ ମଧ୍ୟ ଆମେ ଖାଇପାରିନଥିଲୁ। କାହିଁକି ନା ଆମ ଝିଅ ଏତେ ବଡ଼ ବିପଦପୂର୍ଣ୍ଣ କାମ କରୁଥିଲା, ତ ଆମେ କେମିତି ଖାଇବୁ? ଆମ ଭଳି ବୟସ୍କଙ୍କ ପାଇଁ ବହୁତ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଯେତେବେଳେ ଝିଅ ବିଜୟୀ ହେଲା, ୱିନର ହେଲା, ତ ଇଂଲିଶ ଚ୍ୟାନେଲକୁ ଯିଏକି ପହଁରିବାରେ ପ୍ରଥମ ମହିଳା ସନ୍ତରଣକାରୀ ଭାବରେ ପରିଗଣିତ ହେଲା, ତ ସେତେବେଳେ କେତେ ଖୁସି ଲାଗିଥିବ ତାଙ୍କୁ, କେତେ ଖୁସି ହେଇଯାଇଥିବେ ସେମାନେ। After her success, Janki said, "Although I wanted to swim solo, I am nevertheless happy that I was part of a relay team that helped me fulfill my dream of swimming the English Channel. I would now like to start training for the 1996 Paraplegic Olympics in Atlanta." ତ ଜାନକୀ ଏଇ ଯେଉଁ ସଫଳତା ପାଇଲେ, ତାପରେ ଜାନକୀ କ'ଣ କହିଥିଲେ ନା, ଯଦିଓ ମୁଁ ଏକାକୀ ପହଁରିବାକୁ ଚାହିଁଥିଲି, ତଥାପି ଏଇ ଯେଉଁ ଦଳଗତ ସୁଇମର ଭାବରେ ମୁଁ ଗୋଟେ ଅଂଶୀଦାର ହେଲି, ତ ମୁଁ ଖୁବ୍ ଖୁସି ଥିଲି, ଯାହାକି ମୋର ଏଇ ଯେଉଁ ସ୍ୱପ୍ନ ଥିଲା ଗୋଟେ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରିବାର, ସେ ସ୍ୱପ୍ନକୁ ମୁଁ ସାକାର କରିପାରିଥିଲି। ତ ଜାନକୀ କ'ଣ କହିଲେ ନା, ମୁଁ ଯେତେବେଳେ 1996ରେ ଆଟଲାଣ୍ଟାରେ ଯେତେବେଳେ ଅନୁଷ୍ଠିତ ହେବ ପାରାପ୍ଲେଜିଆ ଅଲିମ୍ପିକ୍, ସେଥିରେ ଟ୍ରେନିଂ ନେବାକୁ ପସନ୍ଦ କରିବି। ଠିକ୍ ଅଛି, ଦେନ୍ ଲାଷ୍ଟ 13କୁ ଯିବା। କ'ଣ ଅଛି ନେକ୍ସଟ ପେଜରେ ଦେଖିବା। Janki, who is a bank officer in Bangalore, has a simple philosophy. I have always wanted to do something worthwhile in life. I strongly believe that the word impossible is applied to something that has not been tried. I wanted to prove that to be handicapped is no bar to success. One can overcome all obstacles by hard work, determination, courage, and self reliance. Self reliance is very important. God helps those who help themselves. Lastly, there is one more thing I would like to say. There is a really no shortcut to success. କ'ଣ ହେଲା ନା, ଜାନକୀ ଯିଏକି ବର୍ତ୍ତମାନ ବାଙ୍ଗାଲୋରର ଏକ ବ୍ୟାଙ୍କ ଅଫିସର ଭାବରେ କାମ କରୁଛନ୍ତି, ତାଙ୍କର ଗୋଟେ ସରଳ ଜୀବନ ଦର୍ଶନ ଅଛି, ଯାହାକି କ'ଣ ହେଉଛି ନା, ମୁଁ ଜୀବନରେ ସବୁବେଳେ ସଦାସର୍ବଦା କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଚାହିଁଥିଲି। ଆଉ ମୁଁ ମଧ୍ୟ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଅସମ୍ଭବ ବୋଲି କିଛି ଗୋଟେ ଶବ୍ଦ ନାହିଁ, ଯାହାକି ଆମେ କୌଣସି ବି କାମ ହଉ, ତାକୁ ଆମେ ଚେଷ୍ଟା କଲେ ନିଶ୍ଚିତ ଭାବରେ କରିପାରିବା। ତ ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ଶାରୀରିକ ବିକଳାଙ୍ଗ ଅବସ୍ଥା କୌଣସି ଗୋଟେ ସଫଳତା ପାଇଁ ପ୍ରତିବନ୍ଧକ ନୁହେଁ। ଜଣେ ଯଦି କଠିନ ପରିଶ୍ରମ, ଦୃଢ଼ ପ୍ରତିଜ୍ଞା, ସାହସ ଏବଂ ଆତ୍ମବିଶ୍ୱାସ ରଖିବ, ତ ସବୁ ପ୍ରତିବନ୍ଧକକୁ ଅତିକ୍ରମ କରିପାରିବ। ଆତ୍ମବିଶ୍ୱାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଈଶ୍ୱର ସେମାନଙ୍କୁ ହିଁ ସାହାଯ୍ୟ କରନ୍ତି ଯେଉଁମାନେ ନିଜକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଆଉ ଶେଷରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ତାହା ହେଉଛି, ସଫଳତା ପାଇଁ ବାସ୍ତବରେ କୌଣସି ସହଜ ରାସ୍ତା ନାହିଁ। ତ ଏଥିସହିତ ଆମର ଚାପ୍ଟରଟି ମଧ୍ୟ ଏଠି ସରିଗଲା। ତ ଆମେ ନେକ୍ସଟ କ୍ଲାସ୍ରେ କିଛି କ୍ୱେଶ୍ଚିନ୍ ଆନ୍ସର୍ର ଡିସ୍କସନ୍ ମଧ୍ୟ କରିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନେବ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.